ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାରା ରକ୍ଷଣାବେକ୍ଷଣ ପାଇଁ ଅନୁଦାନ ରିଲିଜ୍ ଦାବି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଗତବର୍ଷ ଆମ୍ବ ଏବଂ କାଜୁ ଗଛ ଚାରା ପାଇଁ ରୋପଣ କଲେ, କିନ୍ତୁ ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ ନିମନ୍ତେ ଆବଶ୍ୟକୀୟ ସାର, କୀଟନାଶକ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚ ବିଭାଗ ଦେଉନଥିବା ଅଭିଯୋଗ କରିଛନ୍ତି କାଶୀପୁର ବ୍ଲକ ବାସିନ୍ଦା। ସେମାନଙ୍କ କହିବା ଅନୁଯାୟୀ, ଗତବର୍ଷ ମନରେଗା ଯୋଜନାରେ ଆମ୍ବ ଏବଂ କାଜୁ ଚାରା ରୋପଣ ପାଇଁ ଦିଆଗଲା। ସେମାନେ ଏହି ଚାରା ରୋପଣ କରି ଏହାର ଯତ୍ନ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ଏଥିପାଇଁ ଆବଶ୍ୟକୀୟ ସାର, କୀଟନାଶକ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚ ଦେଉନାହାନ୍ତି, ଯାହାଫଳରେ ସେମାନଙ୍କ ଚାଷ ନଷ୍ଟ ହେବାକୁ ଲାଗିଲାଣି। ଫଳରେ ସେମାନେ ବର୍ତ୍ତମାନ ବ୍ୟାପକ ଆର୍ଥିକ କ୍ଷତି ସହିଲେଣି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ସମସ୍ତ ସୁବିଧା ଯୋଗାଇବାକୁ ଦାବି କରିଛନ୍ତି। ଅପରପକ୍ଷରେ ଏହି ଯୋଜନାରେ ମଧ୍ୟ ଟଙ୍କା ବାଟ ମାରଣ ହୋଇଥିବାରୁ ଏଥିରୁ ବର୍ତ୍ତିବା ପାଇଁ ବିଭାଗୀୟ ଅଧିକାରୀମାନେ ଅନୁଦାନ ବନ୍ଦ କରିଦେଇଥିବା ବ୍ଲକ ବାସିନ୍ଦା ପ୍ରକାଶ କରିଛନ୍ତି।
ଆଜ୍ଞା, ଆମକୁ ଯେଉଁ ଆମ ଗଛ ଦେଇଥିଲେ ହର୍ଟିକଲଚର ବାଲା ଗଲା ବର୍ଷ ନାକି ଚାରା ଲଗାଇବା ପାଇଁ, ଆଉ ଏବେ ନାଇକି ଯେଉଁ ଗୋଟେ ସେକେଣ୍ଡ ପଇସା ନାଇକି ଆମେ ଛାଡ଼ିଲା ବେଳକୁ ନାଇକି ଆମକୁ ଆଜି କଲେକ୍ଟର ପାଖେ ଯାଅ ବୋଲୁଛନ୍ତି ଅଫିସ୍ ବାଲା, ଏଠିକି ସେଠିକି ବୁଲେଇ କରି ନାଇକି ଆମକୁ 2-3 ମାସ ବୁଲେଇ ଦେଲେଣି। ଆମେ କୌଣସି ଜିନିଷ ସାର୍ ପାଇପାରୁନୁ।
4 ମାସ।
ଆମକୁ ସେକେଣ୍ଡ ନାଇକି ସାର ଦେବା କଥା, ଆଉ ଥରେ ସେକେଣ୍ଡ ନାଇକି ଗଛ ଦେବା କଥା ଫିଲ୍ଅପ୍ କରି ନାଇକି, ତାପରେ ନାଇକି ପଇସା ଛାଡ଼ିବା କଥା ନାଇକି ଲେବର ପାଇଁ ନାଇକି, ସେ ଯାକ କିଛି ଛାଡ଼ୁନାହାନ୍ତି। ଆମକୁ ହଇରାଣ କରି 3 ମାସ କାଳ ବୁଲଉଛନ୍ତି। ଆମେ ସାର୍ ନାଇକି ହର୍ଟିକଲଚର ବାଲା କହିଲେ ଯାଇକରି ଆମେ ମିଶିବୁ ସେଠି ହର୍ଟିକଲଚର ବାଲାକୁ ଯେ ତମେ କଲେକ୍ଟର ପାଖେ ଯାଇକି ମିଶ, ସେଠି କଲେକ୍ଟର ଯେଉଁ ଫାଇନାଲ୍ କଲେ ସେଟା ଆମେ ନାଇକି ଦେବା ପାଇଁ ରାଜି, ଆଉ କଲେକ୍ଟର ଯଦି ନ ଛାଡ଼ିଲେ ଆମେ କୋଉଠି ଦେବୁ ବୋଲି ତାଙ୍କୁ କହିଛନ୍ତି। ସେଥିପାଇଁ ଆମେ କଲେକ୍ଟର ପାଖେ ମିଶିବାକୁ ଆସିଛୁ।